ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 14ତମ କିସ୍ତିକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍, ଯାହା ମଧ୍ୟ ଯଦି ଆପଣମାନଙ୍କୁ କିଷାନ ଯୋଜନାରେ ଟଙ୍କା ଆସୁଥିବ, ତେବେ ଆପଣ ନିଶ୍ଚିତ ଚାହିଁ ବସିଥିବେ କେବେ ସୁଦ୍ଧା ଆସିବ 14ତମ କିସ୍ତିର ଟଙ୍କା। ତେବେ ଏ ନେଇ ଜାରି ହେଲା କିଛି ନୂଆ ସୂଚନା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ pmkisan.gov.in ୱେବସାଇଟ୍ରେ ଭିଜିଟ୍ କରି ଦେଖିପାରିବେ, ଯାହାକି ଏଥିରେ ଦେଖନ୍ତୁ ମେନସନ୍ ରହିଛି 13ତମ କିସ୍ତିର ଟଙ୍କା ମିଳିଥିଲା 27/2/2023ରେ ମିଳିଥିଲା। ଆଉ ପ୍ରତି 4 ମାସରେ ଥରେ ମଧ୍ୟ 2000 ଟଙ୍କା କିଷାନ ଯୋଜନାରେ ମିଳିଥାଏ। ଅର୍ଥାତ୍ ଏଇ ଜୁନ୍ ମାସରେ ଆସିବାକୁ ଯାଉଛି ପୁଣି 14ତମ କିସ୍ତିର 2000 ଟଙ୍କା। ସୂଚନା ମୁତାବକ ଏଇ ଜୁନ୍ ମାସର 30 ତାରିଖ ସୁଦ୍ଧା ଆସିବ ବୋଲି ରହିଛି ସୂଚନା। କିନ୍ତୁ ତା ପୂର୍ବରୁ ଏହା ଆପଣଙ୍କୁ ଜାଣି ରଖିବା ଦରକାର, ଆପଣଙ୍କୁ eKYC mandatory ରହିଛି। ଯେଉଁମାନଙ୍କର କିଷାନ ଯୋଜନାର ଲିଷ୍ଟରେ ନାମ ଅଛି, ତେବେ ଆପଣ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଚାହିଁଲେ ଯାଇ ଚେକ୍ କରିପାରିବେ।